Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ ନେଇ ଆସିଛି? ଆଜି ଆଣିକି ଆସିଛି ମୁଁ ଛୁଙ୍କ ପିଠା। ତ ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିଛି ଛୁଙ୍କ ପିଠା। ତ ଚାଲନ୍ତୁ, ମୁଁ କେମିତି ଛୁଙ୍କ ପିଠା ବନାଉଛି ଆଉ ତା ପାଇଁ କ'ଣ କ'ଣ ନେଇଛି, କ'ଣ କ'ଣ ସାମଗ୍ରୀ ନେଇଛି, ତ ଚାଲନ୍ତୁ ଆମେ ଦେଖିବା। ତ ଛୁଙ୍କ ପିଠା ପାଇଁ ଆମେ ଏବେ ନେଉଛୁ ବିରି ଚାଉଳର ବେଟରଟା, ଆଉ ଆଳୁ, ଭୃସଙ୍ଗ ପତ୍ର, ଆଉ ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ। ଆମେ ମାନେ ଛୁଙ୍କ ପିଠା ପାଇଁ ଯାହା ବି ହେଲେ ଆମର ଛୁଙ୍କ କରିବା ପାଇଁ ସୋରିଷଟା ନେବା। ତ ଚାଲନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ଆପଣମାନେ ଯାହା ବି କରିକି ପିଠାଟା କରିବେ ତ ସୋରିଷ ତେଲରେ ହିଁ କରିବେ। ତ ଚାଲନ୍ତୁ, ଏବେ ମୋର ତେଲଟା ତାତିଗଲାଣି, ମୁଁ ଏବେ ଟିକେ ସୋରିଷ ଫୁଟେଇଦେବି। ତାପରେ ଭୃସଙ୍ଗ ପତ୍ର ପକାଇଦେବି। ତାପରେ ଏଇଟା କଞ୍ଚା ଲଙ୍କା, ପିଆଜ ଆଉ ଆଳୁଟା। ଛୁଆମାନେ ବି ଖାଇବାକୁ ଭଲ ପାଆନ୍ତି। ଆଉ ଆପଣମାନେ ଆଉ ଅନ୍ୟ କିଛି ବି ଭେଜିଟେବୁଲ୍ ବି ପକାଇ ପାରିବେ, ୟା ତ ଗାଜର ଆଉ ବିଟ୍ ଆଉ ସିମଲା ଲଙ୍କା। ତେବେ ପକାଇଦେଲି। ଏବେ ଆମେ ହଳଦୀ ପକାଇ ନେବା। ଏବେ ହଳଦୀ ପକାଇ ଦେଉଛି। ଟିକେ ଲୁଣ ପକାଇଦେବା। ଆପଣ କେତେ ଲୁଣ ଖାଆନ୍ତି ସେ ଅନୁସାରେ ପକାଇଦେବେ। ତ ହେଇଗଲା। ଏବେ ଏଇଟା ଏବେ ଭାଜି ହେବ। ତ ଆମେ ଏବେ ଯେଉଁ ବେଟରଟା କରିଛେ, ତ ତା ଦେହରେ ଆମେ ଲୁଣ ପକାଇଦେବା। କାହିଁକିନା ଆମେ ସେଇ ଛୁଙ୍କ ଯେଉଁ ଆମେ ଆଳୁ ଯେଉଁ ଭାଜୁଛେ, ତ ତା ଦେହରେ ବି ଲୁଣ ପକାଇଛେ, ତ ସେଥିପାଇଁ କମ୍ ଲୁଣ ପକାଇବା। ତାପରେ ଜିରା ପାଉଡ଼ର ପକାଇବା। ବାସ୍ ସେତିକି। ତାକୁ ଆମେ ଗୋଳେଇ ନେବା। ତ ଏବେ ଆମ ଆଳୁଟା ଭାଜି ହେଇଗଲା, ସିଝି ବି ଗଲା। ତ ଏବେ ଚାଲନ୍ତୁ, ଆମେ ଯେଉଁ ବେଟରଟା ବନେଇଛୁ, ତ ତା ଦେହରେ ଆମେ ଢାଳିଦେବା। କ'ଣ?
50 ଟଙ୍କା ହବ କି ନା ଜାଣି।
ତ ମୋ ତାୱା ତାତି ଯାଇଛି। ତାୱା ମୋର ତାତିଗଲାଣି, ତ ପକାଇ ନେବା।
କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପିଠାଟା, ବହୁତ ପୁରା କଲରଫୁଲ୍ ଟାଇପ୍ର ହେଇଛି। ତ
ତଣ୍ଟି।
କୁହ, କେମିତି ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି। କି ପିଠାଟା କହିଲ?
ବିରି ପିଠା, ତା ପିଆଜ, ରସୁଣ, ପିଆଜ, କଞ୍ଚା ଲଙ୍କା ପରେ ତେଲ ଦିଆ ହେଇକିନି ହେଇଛି ଆଉ।
ଏଇଟା ହେଉଛି ଛୁଙ୍କ ପିଠା।
ଛୁଙ୍କ ପିଠା ଆଉ।
ହେଲା, ଭଲ ଲାଗୁଛି ତ?
ହଁ, ଟେଷ୍ଟ ଲାଗୁଛି।
ତ ଆପଣମାନଙ୍କୁ ମୋ ଛୁଙ୍କ ପିଠା କେମିତି ଲାଗିଲା, ନିହାତି କରି କମେଣ୍ଟ, ନିହାତି କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ପୁରା ପିଠାଟା ଟିକେ ଖାଇ ନେବା। ବହୁତ ହିଁ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଥରେ କରନ୍ତୁ, ନିଜେ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ ବହୁତ ଟେଷ୍ଟି ଲାଗିବ। ତ thank you. ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ